Hello guys, welcome back to my channel. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ I am ହଙ୍ଗ୍ରି କୁଇନ୍କୁ। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ପାସ୍ତା ରେସିପି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓରେ ଆଗକୁ ଯିବା। ପ୍ରଥମେ ଗ୍ୟାସ୍ ଅନ୍ କରି ପାଣି ଗରମ କରନ୍ତୁ। ପାଣି ଗରମ ହେଇଯିବା ପରେ ସେଥିରେ ଆମେ ଅଳ୍ପ ଲୁଣ ପକାଇବା। ଲୁଣ ପକାଇ ସାରି ତେଲ ପକାଇବା। ତେଲ ପକାଇବା ଦ୍ୱାରା ଆମର ପାସ୍ତାଟା ପୁରା ଗୋଟା ଗୋଟା ହେଇକି ରହିବ ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିବା ଆରମ୍ଭ କଲେ ସେଥିରେ ଆମେ ପାସ୍ତା ପକାଇବା। ପାସ୍ତାକୁ ପକାଇ ସାରିବା ପରେ ତାକୁ ଆମେ ଭଲସେ ଚଲେଇଦେବା, ଯେମିତି ପରସ୍ପର ସାଙ୍ଗରେ ଲାଗି ନଯିବ। ପାସ୍ତା ଜଲ୍ଦି ସିଝିବା ପାଇଁ ଆମେ ଏଠି ଗୋଟେ ଘୋଡ଼ଣୀ ଦେଇଦେବା। ଏବେ ଘୋଡ଼ଣୀ କାଢ଼ିକି ଦେଖିବା ପାସ୍ତା ସିଝିଗଲାଣି କି ନାହିଁ। ଏବେ ପାସ୍ତା ତ ଏଠି ସିଝିଗଲାଣି। ଏବେ ମୁଁ ଏହାକୁ ଗୋଟେ ପାତ୍ରକୁ କାଢ଼ିଦେବି। ପାସ୍ତାକୁ କାଢ଼ି ସାରିବା ପରେ ସେଥିରେ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ଦେଇଦେବି। ଥଣ୍ଡା ପାଣି ଦେବା ଦ୍ୱାରା ପାସ୍ତା ଗୁଡ଼ିକ ଗୋଟା ଗୋଟା ରହିବ। ତେବେ କରେଇରେ ତେଲ ପକାଇକି ଗରମ କରିବି। ତେଲ ଗରମ ହେଇସାରିବା ପରେ କାଟି ରଖିଥିବା ରସୁଣକୁ ଦେଇଦେବି। ଏଠି କଟା ପିଆଜ ବି ଦେଇପାରିବି। ଏବେ ରସୁଣ ଟିକେ ଭାଜି ହେଇସାରିବା ପରେ ସେଥିରେ ଟମାଟୋ ସସ୍ ପକାଇବି। ଟମାଟୋ ସସ୍ ପକାଇ ସାରିବା ପରେ ମ୍ୟାଗି ମସଲା ପକାଇବି। ମ୍ୟାଗି ମସଲା ପକାଇକି ସେଥିରେ ମୁଁ ରଖିଥିବା ଗରମ ପାଣିକି ଦେଇଦେବି। ଏବେ ହଳଦୀ ପାଉଡ଼ର ପକାଇବା। ହଳଦୀ ପାଉଡ଼ର ପକାଇ ସାରି ତାକୁ ଭଲସେ ଗୋଳେଇ ଦେବା। ଆପଣ ଚିଲି ପାଉଡ଼ର ବି ନେଇପାରିବେ ହଳଦୀ ପାଉଡ଼ର ସହ। ଏବେ ଆମର ମସଲା ପୁରା ରେଡ଼ି ହେଇଗଲାଣି। ଏବେ ରଖିଥିବା ପାସ୍ତାକୁ ସେଥିରେ ପକାଇବା ଆଉ ତାକୁ ଭଲସେ ଗୋଳେଇ ଦେବା, ଯେମିତିକି ପାସ୍ତାରେ ସବୁ ମସଲା ମିଶିଯିବ। ଆଗରୁ ଲୁଣ ପକାଇଥିଲି, ସେଥିପାଇଁ ଅଳ୍ପ ଲୁଣ ଦେଇଦେବି। ତେବେ ମ୍ୟାଗି ମସଲା ପକାଇବା। ମ୍ୟାଗି ମସଲା ପକାଇ ତାକୁ ଭଲସେ ଗୋଳେଇବା। ପାସ୍ତା ଆମର ଏବେ ହେଇଗଲାଣି। ଆମେ ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିବା ପରେ ପ୍ଲେଟ୍କୁ କାଢ଼ିବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ପାସ୍ତା ରେସିପି। ଏହି ରେସିପିଟିକୁ ଆପଣ ଇଭିନିଂ ସ୍ନାକ୍ସ, ସକାଳ ବ୍ରେକଫାଷ୍ଟ ଆଉ ଛୋଟ ପିଲାଙ୍କ ପାଇଁ ଟିଫିନ୍ ବି ବନେଇକି ଦେଇପାରିବେ। ରେସିପିଟି ଯଦି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କେମିତି ହେଇଛି କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।